ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ, ତୃତୀୟ ଖଣ୍ଡ, ପ୍ରଥମ ପରିଚ୍ଛେଦ। ଠାକୁର ଶ୍ରୀରାମକୃଷ୍ଣଙ୍କର ପଣ୍ଡିତ ଦର୍ଶନ। ଈଶାନଙ୍କ ଘରକୁ ଶୁଭାଗମନ। ଆଜି ରଥଯାତ୍ରା, ବୁଧବାର, 25 ତାରିଖ ଜୁନ 1884 ଖ୍ରୀଷ୍ଟାବ୍ଦ, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ସକାଳେ ଶ୍ରୀରାମକୃଷ୍ଣ କଲିକତାରେ ଈଶାନଙ୍କ ଘରକୁ ନିମନ୍ତ୍ରଣ ପାଇ ଆସିଛନ୍ତି। ଠନଠନିଆରେ ଈଶାନଙ୍କର ଭଦ୍ରାସନ ଘର। ସେଠାକୁ ଆସି ଠାକୁରେ ଶୁଣିଲେ ଯେ ପଣ୍ଡିତ ଶଶଧର ଅନତି ଦୂରରେ କଲେଜ ଷ୍ଟ୍ରିଟରେ ଥିବା ଚାଟାର୍ଜୀଙ୍କ ଘରେ ରହିଛନ୍ତି। ପଣ୍ଡିତଙ୍କୁ ଦେଖିବାକୁ ତାଙ୍କର ଖୁବ୍ ଇଚ୍ଛା। ଉପରବେଳା ପଣ୍ଡିତଙ୍କ ଘରକୁ ଯିବେ ବୋଲି ସ୍ଥିର ହେଲା। ସମୟ ପ୍ରାୟ 10ଟା। ଶ୍ରୀରାମକୃଷ୍ଣ ଈଶାନଙ୍କର ତଳ ବୈଠକଖାନାରେ ଭକ୍ତଙ୍କ ସଙ୍ଗରେ ବସିଛନ୍ତି। ଈଶାନଙ୍କ ପରିଚିତ ଭାଟପଡ଼ାର ଜଣେ ଦୁଇ ଜଣ ବ୍ରାହ୍ମଣ, ସେମାନଙ୍କ ମଧ୍ୟରେ ଜଣେ ଭାଗବତ ପଣ୍ଡିତ। ଠାକୁରଙ୍କ ସଙ୍ଗରେ ହାଜରା ଓ ଆଉ ଜଣେ ଦୁଇ ଜଣ ଭକ୍ତ ଆସିଛନ୍ତି। ଶ୍ରୀଶ ପ୍ରଭୃତି ଈଶାନଙ୍କ ପୁଅମାନେ ଉପସ୍ଥିତ। ଜଣେ ଭକ୍ତ ଶକ୍ତିର ଉପାସକ ଆସିଛନ୍ତି। କପାଳରେ ସିନ୍ଦୁର ଟୋପା। ଠାକୁର ଆନନ୍ଦମୟ। ସିନ୍ଦୁର ଟୋପା ଦେଖି ହସି ହସି କହୁଛନ୍ତି, ଇଏ ତ ମାର୍କାମରା ଲୋକ। କିଛି କ୍ଷଣ ପରେ ନରେନ୍ଦ୍ର ଓ ମାଷ୍ଟର ସେମାନଙ୍କର କଲିକତାସ୍ଥିତ ଘରୁ ଆସିଲେ। ସେମାନେ ଠାକୁରଙ୍କୁ ପ୍ରଣାମ କରି ତାଙ୍କ ନିକଟରେ ବସିଲେ। ଠାକୁରେ ମାଷ୍ଟରଙ୍କୁ କହିଥିଲେ, ମୁଁ ଅମୁକ ଦିନ ଈଶାନଙ୍କ ଘରକୁ ଯିବି, ତୁମେ ମଧ୍ୟ ଯିବ ଓ ନରେନ୍ଦ୍ରଙ୍କୁ ସଙ୍ଗରେ ଆଣିବ। ଠାକୁରେ ମାଷ୍ଟରଙ୍କୁ କହୁଛନ୍ତି, ସେଦିନ ତୁମ ଘରକୁ ଯାଉଥିଲି, ତୁମ ଘର କେଉଁ ଜାଗାରେ? ମାଷ୍ଟର କହୁଛନ୍ତି, ଆଜ୍ଞା, ବର୍ତ୍ତମାନ ଶ୍ୟାମାପୁକୁରର ତେଲିପଡ଼ାର ସ୍କୁଲ ନିକଟରେ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଜି ସ୍କୁଲକୁ ଯାଇନାହଁ? ମାଷ୍ଟର କହୁଛନ୍ତି, ଆଜ୍ଞା, ଆଜି ରଥଯାତ୍ରା ପାଇଁ ଛୁଟି। ନରେନ୍ଦ୍ରଙ୍କର ପିତୃବିୟୋଗ ପରେ ଘରେ ଅତ୍ୟନ୍ତ କଷ୍ଟ। ସେ ପିତାଙ୍କର ଜ୍ୟେଷ୍ଠ ପୁତ୍ର। ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି। ପିତା ଓକିଲ ଥିଲେ, କିଛି ରଖିଯାଇନାହାନ୍ତି। ସଂସାର ଚଳାଇବା ପାଇଁ ନରେନ୍ଦ୍ର ଚାକିରି ଅନୁସନ୍ଧାନ କରୁଛନ୍ତି। ଠାକୁରେ ନରେନ୍ଦ୍ରଙ୍କ ଚାକିରି ପାଇଁ ଈଶାନ ପ୍ରଭୃତି ଭକ୍ତମାନଙ୍କୁ କହି ରଖିଛନ୍ତି। ଈଶାନ କମ୍ପ୍ଟ୍ରୋଲର ଜେନେରାଲ ଅଫିସରେ କର୍ମଚାରୀମାନଙ୍କର ଜଣେ ଅଧ୍ୟକ୍ଷ ଥିଲେ। ନରେନ୍ଦ୍ରଙ୍କ ଘରର କଷ୍ଟ ଶୁଣି ଠାକୁରେ ସର୍ବଦା ଚିନ୍ତିତ ଅଛନ୍ତି। ଶ୍ରୀରାମକୃଷ୍ଣ ନରେନ୍ଦ୍ରଙ୍କ ପ୍ରତି, ମୁଁ ଈଶାନଙ୍କୁ ତ କଥା କହିଛି। ଈଶାନ ସେଠାରେ ଅର୍ଥାତ୍ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଦିନେ ରହିଥିଲା, ତେଣୁ କହିଥିଲି। ତାଙ୍କର ଅନେକଙ୍କ ସଙ୍ଗରେ ପରିଚୟ ଅଛି। ଈଶାନ ଠାକୁରଙ୍କୁ ନିମନ୍ତ୍ରଣ କରି ଆଣିଛନ୍ତି। ସେହି ଉପଲକ୍ଷେ କେତେଜଣ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଗୀତ ହେବ। ପଖଉଜ, ତବଲା ଓ ତାନପୁରାର ଆୟୋଜନ ହୋଇଛି। ଘରର ଜଣେ ବ୍ୟକ୍ତି ଗୋଟିଏ ପାତ୍ରରେ ପଖଉଜ ପାଇଁ କିଛି ମଇଦା ଆଣି ଦେଇଗଲା। ସମୟ 11ଟା ବାଜିବ। ଈଶାନଙ୍କର ଇଚ୍ଛା ଯେ ନରେନ୍ଦ୍ର ଗୀତ ଗାଆନ୍ତୁ। ଶ୍ରୀରାମକୃଷ୍ଣ ଈଶାନଙ୍କ ପ୍ରତି, ଏତେବେଳେ ମଇଦା? ତେବେ ମନେହୁଏ ଖାଇବା ଅନେକ ଡେରି। ଈଶାନ ସହାସ୍ୟେ କହୁଛନ୍ତି, ଆଜ୍ଞା ନା, ସେତେ ଡେରି ନାହିଁ। ଭକ୍ତମାନେ କେହି କେହି ହସୁଛନ୍ତି। ଭାଗବତ ପଣ୍ଡିତ ମଧ୍ୟ ହସି ହସି ଗୋଟିଏ ଉଦ୍ଭଟ ଶ୍ଳୋକ ବୋଲୁଛନ୍ତି। ଶ୍ଳୋକ ଆବୃତ୍ତି ପରେ ପଣ୍ଡିତ ତାହାର ବ୍ୟାଖ୍ୟା କରୁଛନ୍ତି। ଦର୍ଶନ ଆଦି ଶାସ୍ତ୍ର ଅପେକ୍ଷା କାବ୍ୟ ମନୋହର। ଯେତେବେଳେ କାବ୍ୟ ପାଠ ହୁଏ ବା ଲୋକେ ଶ୍ରବଣ କରନ୍ତି, ସେତେବେଳେ ବେଦାନ୍ତ, ସାଂଖ୍ୟ, ନ୍ୟାୟ, ପାତଞ୍ଜଳ ଏହିସବୁ ଦର୍ଶନ ଶୁଷ୍କ ବୋଧ ହୁଏ। କାବ୍ୟ ଅପେକ୍ଷା ଗୀତ ମନୋହର। ସଙ୍ଗୀତରେ ପାଷାଣ ହୃଦୟ ବ୍ୟକ୍ତି ମଧ୍ୟ ତରଳିଯାଏ। କିନ୍ତୁ ଯଦିଓ ଗୀତର ଏତେ ଆକର୍ଷଣ, ତଥାପି ସୁନ୍ଦରୀ ନାରୀ ନିକଟରେ ଚାଲିଗଲେ କାବ୍ୟ ମଧ୍ୟ ପଡ଼ିରହେ। ଗୀତ ପର୍ଯ୍ୟନ୍ତ ଭଲ ଲାଗେନା।
ସମସ୍ତ ମନ ସେହି ନାରୀ ଆଡ଼କୁ ଚାଲିଯାଏ। ପୁଣି ଯେତେବେଳେ ବୁଭୁକ୍ଷା ହୁଏ, କ୍ଷୁଧା ଲାଗେ, କାବ୍ୟ, ଗୀତ, ନାରୀ କିଛି ହେଲେ ଭଲ ଲାଗେନା। ଅନ୍ନ ଚିନ୍ତା ଚମତ୍କାର। ଶ୍ରୀରାମକୃଷ୍ଣ ସହାସ୍ୟେ କହୁଛନ୍ତି, ଇଏ ରସିକ। ପଖଉଜ ବନ୍ଧା ହେଲା। ନରେନ୍ଦ୍ର ଗୀତ ଗାଉଛନ୍ତି। ଗୀତ ଟିକିଏ ଆରମ୍ଭ ହେଉ ନ ହେଉଣୁ ଠାକୁରେ ଉପର ବୈଠକଖାନା ଘରକୁ ବିଶ୍ରାମ କରିବା ପାଇଁ ଚାଲି ଆସିଲେ। ସାଙ୍ଗରେ ମାଷ୍ଟର ଓ ଶ୍ରୀଶ। ବୈଠକଖାନା ଘର ରାସ୍ତାର ଉପରେ। ଈଶାନଙ୍କ ଶ୍ୱଶୁର କ୍ଷେତ୍ରନାଥ ଚାଟାର୍ଜୀ ମହାଶୟ ଏହି ବୈଠକଖାନାଟିକୁ କରିଛନ୍ତି। ମାଷ୍ଟର ଶ୍ରୀଶଙ୍କର ପରିଚୟ ଦେଲେ। କହିଲେ, ଇଏ ପଣ୍ଡିତ ଓ ଅତିଶୟ ଶାନ୍ତ ପ୍ରକୃତିର। ବାଲ୍ୟକାଳରୁ ଇଏ ମୋ ସଙ୍ଗରେ ବରାବର ପଢ଼ି ଆସିଛନ୍ତି। ଇଏ ଓକିଲାତି କରନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଏପରି ଲୋକ ବି ଓକିଲାତି କରନ୍ତି? ମାଷ୍ଟର କହୁଛନ୍ତି, ଭୁଲରେ ଇଏ ଏ ପଥରେ ଆସିଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ଗଣେଶ ଓକିଲକୁ ଦେଖିଛି। ସେଠାକୁ ଅର୍ଥାତ୍ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ବାବୁମାନଙ୍କ ସଙ୍ଗରେ ମଝିରେ ମଝିରେ ଯାଏ। ପାନ୍ନା ବି ଯାଏ। ସୁନ୍ଦର ନୁହେଁ, କିନ୍ତୁ ଭଲ ଗାଇପାରେ। ମୋତେ କିନ୍ତୁ ଖୁବ୍ ମାନେ, ସରଳ। ଶ୍ରୀଶଙ୍କ ପ୍ରତି, ତୁମେ କ'ଣ ସାର୍ ବୋଲି ମନେ କରିଛ? ଶ୍ରୀଶ କହୁଛନ୍ତି, ଈଶ୍ୱର ଅଛନ୍ତି ଆଉ ସେ ସବୁ କରୁଛନ୍ତି। ତେବେ ତାଙ୍କର ଗୁଣ ଆମେ ଯାହା ଧାରଣା କରୁ ତାହା ଠିକ୍ ନୁହେଁ। ମନୁଷ୍ୟ ତାଙ୍କ ବିଷୟରେ କ'ଣ ଧାରଣା କରିପାରିବ? ଅନନ୍ତ କାଣ୍ଡ। ଶ୍ରୀରାମକୃଷ୍ଣ କହୁଛନ୍ତି, ବଗିଚାରେ କେତେ ଗଛ ଅଛି, ଗଛରେ କେତେ ଡାଳ, ଏସବୁରେ ହିସାବ ଲଗାଇବା ତୁମର କ'ଣ ଦରକାର? ତୁମେ ବଗିଚାକୁ ଆମ୍ବ ଖାଇବାକୁ ଆସିଛ, ଆମ୍ବ ଖାଇଯାଅ। ତାଙ୍କଠାରେ ଭକ୍ତି ପ୍ରେମ ହେବା ପାଇଁ ମନୁଷ୍ୟ ଜନ୍ମ, ତୁମେ ଆମ୍ବ ଖାଇ ଚାଲିଯାଅ। ତୁମେ ମଦ ଖାଇବାକୁ ଆସିଛ, ଶୁଣ୍ଢି ଦୋକାନରେ କେତେ ମହଣ ମଦ ଅଛି ଏ ଖବରରେ ତୁମର ଦରକାର କ'ଣ? ଗିଲାସେ ହେଲେ ତୁମର ହୋଇଯାଏ। ତୁମର ଅନନ୍ତ କାଣ୍ଡ ଜାଣିବାର କ'ଣ ପ୍ରୟୋଜନ? ତାଙ୍କର ଗୁଣ କୋଟି କୋଟି ବର୍ଷ ବିଚାର କଲେ ମଧ୍ୟ କିଛି ଜାଣିପାରିବ ନାହିଁ। ଠାକୁରେ ଟିକିଏ ଚୁପ୍ କରି ବସିଛନ୍ତି। ପୁଣି କଥା କହୁଛନ୍ତି, ଭାଟପଡ଼ାର ଜଣେ ବ୍ରାହ୍ମଣ ମଧ୍ୟ ବସିଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଏ ସଂସାରରେ କିଛି ନାହିଁ। ଏହାଙ୍କର ଅର୍ଥାତ୍ ଈଶାନଙ୍କର ସଂସାର ଭଲ। ନହେଲେ ଯଦି ତାଙ୍କର ପିଲାମାନେ ବ୍ୟଭିଚାରୀ, ଗଞ୍ଜଡ଼, ମଦ୍ୟପ ବା ଅବାଧ୍ୟ ହୋଇଥାନ୍ତେ, ତାହେଲେ ତାଙ୍କର କଷ୍ଟର ସୀମା ନଥାନ୍ତା। ସମସ୍ତଙ୍କର ଈଶ୍ୱରଙ୍କ ଆଡ଼କୁ ମନ, ବିଦ୍ୟାର ସଂସାର। ଏପରି ପ୍ରାୟ ଦେଖାଯାଏ ନାହିଁ। ଏପରି ଦୁଇ ଚାରିଟା ପରିବାର ଦେଖିଲି। କେବଳ ଝଗଡ଼ା, ମନୋମାଳିନ୍ୟ, ହିଂସା, ତା ଉପରେ ପୁଣି ରୋଗ, ଶୋକ, ଦାରିଦ୍ର୍ୟ ଅଛି। ଦେଖି କହିଲି, ମା, ଏଥର ଗତି ବଦଳାଇ ଦିଅ। ଦେଖ ତ ନରେନ୍ଦ୍ର କିପରି ମୁସ୍କିଲରେ ପଡ଼ିଛି। ବାପ ମରିଯାଇଛି, ଘରେ ଖାଇବାକୁ ପାଉନାହାନ୍ତି। କାମଦାମ ପାଇଁ ଏତେ ଚେଷ୍ଟା କରୁଛି, ଜୁଟୁନାହିଁ। ବର୍ତ୍ତମାନ କିପରି ବୁଲୁଛି ଦେଖ। ମାଷ୍ଟର, ତୁମେ ଆଗେ ଏତେ ଏତେ ଯାଉଥିଲ, ଆଜିକାଲି ସେତେ ଯାଉନାହିଁ କାହିଁକି? ମନେହୁଏ ପରିବାର ସଙ୍ଗରେ ବେଶୀ ଭାବ ହୋଇଯାଇଛି। ଏଥିରେ ଦୋଷ ବା କ'ଣ? ଚାରିଆଡ଼େ କାମିନୀ କାଞ୍ଚନ। ତେଣୁ କହେ ମା, ଯଦି କେତେବେଳେ ଶରୀର ଧାରଣ କରେ, ଯେପରି ସଂସାରୀ କର ନାହିଁ। ଭାଟପଡ଼ାର ବ୍ରାହ୍ମଣ କହୁଛନ୍ତି, କ'ଣ? ଗୃହସ୍ଥ ଧର୍ମର ସୁଖ୍ୟାତି ଅଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, କିନ୍ତୁ ବଡ଼ କଠିନ। ଠାକୁରେ ଅନ୍ୟ କଥା ପକାଉଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଆମେ କ'ଣ ଅନ୍ୟାୟ କଲୁ? ସେମାନେ ଗାଉଛନ୍ତି, ନରେନ୍ଦ୍ର ଗାଉଛି, ଆଉ ଆମେ ସବୁ ଚାଲି ଆସିଲୁ। କଳିଯୁଗରେ ଭକ୍ତିଯୋଗ, କର୍ମଯୋଗ ନୁହେଁ। ପ୍ରାୟ ଅପରାହ୍ନ 4ଟା ସମୟରେ ଠାକୁରେ ଗାଡ଼ିରେ ଉଠିଲେ। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅତି କୋମଳ। ଅତି ସାବଧାନରେ ଦେହ ରକ୍ଷା କରିବାକୁ ହୁଏ। ତେଣୁ ରାସ୍ତାରେ ଚାଲିବାକୁ କଷ୍ଟ ହୁଏ। ଅଳ୍ପ ଦୂର ବି ଗାଡ଼ି ନ ହେଲେ ଯାଇପାରନ୍ତି ନାହିଁ। ଗାଡ଼ିରେ ଉଠି ଭାବ ସମାଧିରେ ମଗ୍ନ ହେଲେ। ସେତେବେଳେ ଟପ୍ ଟପ୍ କରି ବର୍ଷା ପାଣି ପଡ଼ୁଛି। ବର୍ଷାକାଳ, ଆକାଶରେ ମେଘ, କାଦୁଅ ରାସ୍ତା। ଭକ୍ତମାନେ ଗାଡ଼ି ପଛେ ପଛେ ପଦବ୍ରଜରେ ଯାଉଅଛନ୍ତି। ସେମାନେ ରାସ୍ତା ଦେଖିଲେ। ରଥଯାତ୍ରା ଉପଲକ୍ଷେ ପିଲାମାନେ ତାଳପତ୍ରର ପେଁ କାଢ଼ି ବଜାଉଛନ୍ତି। ଗାଡ଼ି ଘର ସମ୍ମୁଖରେ ପହଞ୍ଚିଲା। ଦ୍ୱାର ଦେଶରେ ଗୃହସ୍ୱାମୀ ଓ ତାଙ୍କର ଆତ୍ମୀୟଗଣ ଆସି ଅଭ୍ୟର୍ଥନା କଲେ। ଉପରକୁ ଯିବାକୁ ସିଡ଼ି, ତାପରେ ବୈଠକଖାନା। ଉପରକୁ ଉଠି ଶ୍ରୀରାମକୃଷ୍ଣ ଦେଖିଲେ ଯେ ଶଶଧର ତାଙ୍କୁ ଅଭ୍ୟର୍ଥନା କରିବାକୁ ଆସିଛନ୍ତି। ପଣ୍ଡିତଙ୍କୁ ଦେଖି ବୋଧ ହେଲା ଯେ ସେ ଯୌବନ ଅତିକ୍ରମ କରି ପ୍ରୌଢ଼ ଅବସ୍ଥା ପ୍ରାପ୍ତ ହୋଇଛନ୍ତି। ବର୍ଣ୍ଣ ସଫା ଗୋରା କହିଲେ ଚଳେ। ଗଳାରେ ରୁଦ୍ରାକ୍ଷର ମାଳା। ସେ ଅତି ବିନୀତ ଭାବରେ ଭକ୍ତିରେ ଶ୍ରୀରାମକୃଷ୍ଣଙ୍କୁ ପ୍ରଣାମ କଲେ। ତାପରେ ସଙ୍ଗରେ ନେଇ ଘରେ ବସାଇଲେ। ଭକ୍ତଗଣ ପଛେ ପଛେ ଯାଇ ଆସନ ଗ୍ରହଣ କଲେ। ସମସ୍ତେ ଉତ୍ସୁକ ଯେ ତାଙ୍କ ନିକଟରେ ବସନ୍ତେ ଓ ତାଙ୍କର ଶ୍ରୀମୁଖ ନିଃସୃତ କଥାମୃତ ପାନ କରନ୍ତେ। ନରେନ୍ଦ୍ର, ରାଖାଲ, ରାମ, ମାଷ୍ଟର ଓ ଅନ୍ୟାନ୍ୟ ଅନେକ ଭକ୍ତ ଉପସ୍ଥିତ ଥିଲେ। ହାଜରା ଆଦି ଶ୍ରୀରାମକୃଷ୍ଣଙ୍କ ସଙ୍ଗରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ଆସିଛନ୍ତି। ପଣ୍ଡିତଙ୍କୁ ଦେଖୁ ଦେଖୁ ଠାକୁରେ ଭାବାବିଷ୍ଟ ହେଲେ। କିୟତ୍କ୍ଷଣ ପରେ ସେହି ଅବସ୍ଥାରେ ହସି ହସି ପଣ୍ଡିତଙ୍କ ଆଡ଼କୁ ଅନାଇ କହିଲେ, ବେଶ୍, ବେଶ୍। ପରେ ପଣ୍ଡିତଙ୍କୁ କହିଲେ, ଆଚ୍ଛା, ତୁମେ କିପରି ଲେକ୍ଚର ଦିଅ? ଶଶଧର କହୁଛନ୍ତି, ମହାଶୟ, ମୁଁ ଶାସ୍ତ୍ରର କଥା ବୁଝାଇବାକୁ ଚେଷ୍ଟା କରେ। ଶ୍ରୀରାମକୃଷ୍ଣ କହୁଛନ୍ତି, କଳିଯୁଗ ପକ୍ଷରେ ନାରଦୀୟ ଭକ୍ତି। ଶାସ୍ତ୍ରରେ ଯେଉଁ ସମସ୍ତ କର୍ମର କଥା ଅଛି, ତାହାର ସମୟ କାହିଁ? ଆଜିକାଲିର ଜ୍ୱରରେ ଦଶମୂଳ ପାଞ୍ଚନ ଚଳେ ନାହିଁ। ଦଶମୂଳ ପାଞ୍ଚନ ଦେଲେ ରୋଗୀର ଏଣେ ହୋଇଯାଏ। ଆଜିକାଲି ଫିଭର ମିକ୍ସଚର। କର୍ମ କରିବାକୁ ଯଦି କହ, ତାହେଲେ ଲାଞ୍ଜ ମୁଣ୍ଡ ବାଦ ଦେଇ କହିବ। ମୁଁ ଲୋକମାନଙ୍କୁ କହେ, ତୁମମାନଙ୍କୁ ଆପଧନ୍ୟନ୍ୟା ଏସବୁ ଏତେ କହିବାକୁ ହେବ ନାହିଁ। ତୁମମାନଙ୍କର ଗାୟତ୍ରୀ ଜପିଲେ ହେବ। କର୍ମ କଥା ଯଦି କେବଳ କହ, ତାହେଲେ ଈଶାନଙ୍କ ପରି କର୍ମୀ ଜଣେ ଦୁଇ ଜଣଙ୍କୁ କହିପାର। ଶ୍ରୀରାମକୃଷ୍ଣ କହୁଛନ୍ତି, ହଜାରେ ଲେକ୍ଚର ଦିଅ, ବିଷୟୀ ଲୋକର କିଛି କରିପାରିବ ନାହିଁ। ପଥର କାନ୍ଥରେ କ'ଣ କଣ୍ଟା ମରାଯାଏ? କଣ୍ଟାର ମୁନ ଭାଙ୍ଗିଯିବ ପଛେ କାନ୍ଥର କିଛି ହେବ ନାହିଁ। ତରବାରୀ ଚୋଟ ମାରିଲେ କୁମ୍ଭୀରର କ'ଣ ହେବ? ସାଧୁର କମଣ୍ଡଳୁ ଚାରିଧାମ କରି ଆସେ, କିନ୍ତୁ ଯେପରି ପିତାକୁ ସେପରି ପିତା। ତୁମର ଲେକ୍ଚରରେ ବିଷୟୀ ଲୋକଙ୍କର ବେଶୀ କିଛି ହେବ ନାହିଁ। ତେବେ ତୁମେ କ୍ରମେ କ୍ରମେ ଜାଣିପାରିବ। ବାଛୁରୀ ଏକାବେଳକେ ଠିଆ ହୋଇପାରେ ନାହିଁ। ମଝିରେ ମଝିରେ ପଡ଼ିଯାଏ, ପୁଣି ଉଠେ। ତେବେ ତ ଠିଆ ହେବା ଓ ଚାଲିବାକୁ ଶିଖେ। କିଏ ଭକ୍ତ, କିଏ ବିଷୟୀ ତୁମେ ଚିହ୍ନିପାର ନାହିଁ, ତାହା ତୁମର ଦୋଷ ନୁହେଁ। ପ୍ରଥମ ଝଡ଼ ଉଠିଲେ କେଉଁଟା ତେନ୍ତୁଳି ଗଛ, କେଉଁଟା ଆମ୍ବ ଗଛ ବୁଝାଯାଏ ନାହିଁ। ଏ କଥା ସତ୍ୟ, ଈଶ୍ୱର ଲାଭ ନହେଲେ କେହି ଏକାବେଳକେ କର୍ମତ୍ୟାଗ କରିପାରେ ନାହିଁ। ସନ୍ଧ୍ୟାଦି କର୍ମ କେତେ ଦିନ? ଯେତେ ଦିନ ଈଶ୍ୱରଙ୍କ ନାମରେ ଅଶ୍ରୁ ଆଉ ପୁଲକ ନ ହୁଏ। ଥରେ ଓଁ ରାମ କହିଲେ ଯଦି ଚକ୍ଷୁରେ ଜଳ ଆସେ, ତାହେଲେ ନିଶ୍ଚୟ ଜାଣ ଯେ ତୁମର କର୍ମ ଶେଷ ହୋଇଛି, ଆଉ ସନ୍ଧ୍ୟାଦି କର୍ମ କରିବାକୁ ହେବ ନାହିଁ। ଫଳ ହେଲେ ଫୁଲ ପଡ଼ିଯାଏ। ଭକ୍ତି ଫଳ, କର୍ମଫୁଲ। ଗୃହସ୍ଥର ବୋହୂ ଗର୍ଭ ଅବସ୍ଥାରେ ବେଶୀ କର୍ମ କରିପାରେ ନାହିଁ। ଶାଶୁ ଦିନକୁ ଦିନ ତାହାର କର୍ମ କମାଇ ଦିଏ। 10 ମାସ ହେଲେ ଶାଶୁ ପ୍ରାୟ କର୍ମ କରିବାକୁ ଦିଏ ନାହିଁ। ପିଲା ହେଲେ ପିଲାକୁ ନେଇ କେବଳ ଖେଳାଖେଳି କରେ, ଆଉ କର୍ମ କରିବାକୁ ହୁଏ ନାହିଁ। ସନ୍ଧ୍ୟା ଗାୟତ୍ରୀରେ ଲୟ ହୁଏ, ଗାୟତ୍ରୀ ପ୍ରଣବରେ ଲୟ ହୁଏ, ପ୍ରଣବ ସମାଧିରେ ଲୟ ହୁଏ। ଯେପରି ଘଣ୍ଟାର ଶବ୍ଦ ଟମ୍। ଯୋଗୀ ନାଦଭେଦ କରି ପରବ୍ରହ୍ମଙ୍କଠାରେ ଲୟ ହୁଅନ୍ତି। ସମାଧି ମଧ୍ୟରେ ସନ୍ଧ୍ୟାଦି କର୍ମର ଲୟ ହୁଏ। ଏହିପରି ଜ୍ଞାନୀମାନଙ୍କର କର୍ମତ୍ୟାଗ ହୁଏ।
ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧୃତବିଗ୍ରହं वै ईशावतारं ପରମେଶମୀଡ୍ୟं ତ୍ୱं ରାମକୃଷ୍ଣं ଶିରସା ନମାମି।